ବିଦ୍ୟାଳୟ ଯିବା ପରିବର୍ତ୍ତେ ଅଭିଯୋଗ ନେଇ ସିଧା ଜିଲ୍ଲାପାଳଙ୍କ ନିକଟକୁ ପହଞ୍ଚିଲେ ଛାତ୍ରଛାତ୍ରୀ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସ୍କୁଲ ୟୁନିଫର୍ମରେ ଥିବା ଏହି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ନ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ତେବେ ଆପଣ ଭାବୁଥିବେ, ସ୍କୁଲରେ ପାଠ ପଢ଼ିବା ପରିବର୍ତ୍ତେ ଏମାନେ ଏଠାକୁ କ'ଣ ପାଇଁ ଆସିଛନ୍ତି? ହଁ ଆଜ୍ଞା, ଏ କୁନି କୁନି ପିଲାମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ହେଲେ ସ୍କୁଲରେ ଶିକ୍ଷକ ନାହାନ୍ତି। ପିଲା ସ୍କୁଲକୁ ଆସୁଛନ୍ତି ସତ, ହେଲେ ପାଠ ପଢ଼ି ପାରୁନାହାନ୍ତି। ଶେଷରେ ବିଦ୍ୟାଳୟ ପରିବର୍ତ୍ତେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଫେରାଦ ହୋଇଛନ୍ତି ଏହି କୁନି କୁନି ଛାତ୍ରଛାତ୍ରୀ। ଆମେ କହୁଛୁ ଭଦ୍ରକ ବ୍ଲକ ହରିପୁର ପଞ୍ଚାୟତ ଭଟପୁର ପ୍ରାଥମିକ ବିଦ୍ୟାଳୟର କଥା। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ମୋଟ 60 ଜଣ ପିଲା ଅଛନ୍ତି, ହେଲେ ଶିକ୍ଷାଦାନ ପାଇଁ କେବଳ ଜଣେ ସ୍ଥାୟୀ ଶିକ୍ଷକ ଅଛନ୍ତି। ଫଳରେ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ।
ଆମେ କଲେକ୍ଟର ଅଫିସ ଆସିଥିଲୁ। ଆମର ଶିକ୍ଷକ ଦରକାର। ଭଟ୍ଟପୁର ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟ। ପାଠ ପଢ଼ିବାର ଅସୁବିଧା ହେଉଛି ନା। ଆମର ଗୋଟେ ମାଷ୍ଟର, 60 ପିଲା। ବହୁତ ଦିନ ହେଲା।
ଆମେ ଆସିଛୁ ଆପଣ କଲେକ୍ଟର ଅଫିସକି। ଆମେ ଆସିଛୁ ଯେ ଆମ ପିଲାଙ୍କର ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆମ ସ୍କୁଲରେ ଟିଚର୍ ନାହାନ୍ତି। ଆମ ଭଟ୍ଟପୁର ପ୍ରାଇମେରୀ ସ୍କୁଲ, ଆଉ ସେଠି ପଞ୍ଚମ ପର୍ଯ୍ୟନ୍ତ କ୍ଲାସ୍ ଅଛି। ସେଥିପାଇଁ ଜଣେ ଟିଚର୍ କିଛି କରିପାରୁନାହାନ୍ତି। ପିଲାଙ୍କ ପଢ଼ାପଢ଼ିରେ କ୍ଷତି ହେଉଛି। ସେଇଥିପାଇଁ ଆମେ ଜିଲ୍ଲାପାଳ ଅଫିସକୁ ଆସିଛୁ। 5-6 ମାସ ହେଲା। ମାନେ ଆଉ ଜଣେ ଦିଦି ଥିଲେ, ସେମାନେ ପଳେଇଗଲେଣି। ଆଉ ଜଣେ ଟିଚର୍ ଅଛନ୍ତି, ଯିଏକି ତାଙ୍କର ବୟସ ହେଇଗଲାଣି। ସିଏ ସବୁ ଅଫିସିଆଲ ଦାୟିତ୍ୱ ଆଉ ରୋଷେଇ ଦାୟିତ୍ୱ, ପିଲାଙ୍କୁ ପଢ଼ାପଢ଼ିରେ ଅସୁବିଧା ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଆମ ସ୍କୁଲକୁ ଆଉ ଦୁଇଟା ଟିଚର୍ ଯିବା ପାଇଁ।
ତେବେ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ପୂର୍ବରୁ ବହୁବାର ଅଭିଯୋଗ ହୋଇଛି, ହେଲେ କୌଣସି ପ୍ରତିକାର ହୋଇନାହିଁ। 60 ଜଣ ପିଲା ପାଇଁ ଜଣେ ସ୍ଥାୟୀ ଶିକ୍ଷକ ସହ ଜଣେ ଅସ୍ଥାୟୀ ଶିକ୍ଷକ ଅଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷାଦାନ ପାଇଁ ସ୍ଥାୟୀ ଶିକ୍ଷକ ଦାବି କରିଛନ୍ତି ହରିପୁର ସରପଞ୍ଚ ପ୍ରଶାନ୍ତ କୁମାର ବିଶ୍ୱାଳ।
ଆପଣ ଚିନ୍ତା କରୁନାହାନ୍ତି, ଦୁଇଟା ଶିକ୍ଷକ, ଜଣେ ଡେପୁଟେସନ୍ରେ ଆସି ପାଠ ପଢ଼ାଉଛନ୍ତି, ତାଙ୍କର ଗର୍ଦ୍ଦପୁର ଟ୍ରାନ୍ସଫର୍, ଜଣେ ହେଡ଼ମାଷ୍ଟର, ତା ମଧ୍ୟାହ୍ନ ଭୋଜନ ବୁଝିବେ, କାଗଜପତ୍ର ବୁଝିବେ, ପାଠ କେତେବେଳେ ପଢ଼ିବ? ଆଉ ସ୍କୁଲ କାହିଁକି ସେ ପାଠ ପଢ଼ିବ? ସେ ତ ପ୍ରାଇଭେଟ୍ ସ୍କୁଲକୁ ପଳେଇବେ। ପାଞ୍ଚଟି ଆମେ ଚାହୁଁଛୁ, ଆମର ଯଦି ପାଞ୍ଚଟି ସ୍କୁଲ, ପାଞ୍ଚଟି କ୍ଲାସ୍ ଅଛି, ତା ଦେହରେ ତିନିଟି ବି ଦେଲେ ଆମ କହନ୍ତି ସ୍କୁଲଟି ଚାଲିପାରିବ ସୁରୁଖୁରୁରେ। ଆଉ ଦୁଇଟି ଦେଉଛନ୍ତି, ତା ଭିତରେ ଜଣେ ହେଉଛି ଡେପୁଟେସନ୍ରେ ଆସୁଛନ୍ତି, ସେ ଗର୍ଦ୍ଦପୁର ଟ୍ରାନ୍ସଫର୍ ହେଇଛନ୍ତି। ସ୍କୁଲଟି ଚାଲିବ କେମିତି? ଛୁଆ ପାଠ ପଢ଼ିବ କେମିତି?
ରାଜ୍ୟ ସରକାର 5ଟି ଅଧୀନରେ ଶିକ୍ଷା ବ୍ୟବସ୍ଥା ମାନ ବୃଦ୍ଧି କଥା କହୁଥିବା ବେଳେ ବିଦ୍ୟାଳୟରେ ଶିକ୍ଷକ ଅଭାବ ଘଟଣା ଏହାର ଶିକ୍ଷାର ଅସଲ ଚିତ୍ର ସାମ୍ନାକୁ ଆଣିଛି। ତେବେ ଦେଖାଯାଉ, ଏହି କୁନି କୁନି ପିଲାଙ୍କ ଦାବି କେବେ ଶୁଣୁଛନ୍ତି ଜିଲ୍ଲାପାଳ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।